ହ୍ୟାଲୋ ପିଲାମାନେ, ଜାଣିଛ ପିଲାମାନେ, ରାସାୟନିକ ମୌଳିକ ଓ ଯୌଗିକର ସଂସାର ଅତ୍ୟନ୍ତ ଅଦ୍ଭୁତ ଓ କୌତୂହଳପୂର୍ଣ୍ଣ। ଆମ ବ୍ରହ୍ମାଣ୍ଡ, ପୃଥିବୀ, ସୌରମଣ୍ଡଳ ସବୁଠାରେ ରାସାୟନିକ ପଦାର୍ଥ ଗୁଡ଼ିକ ରହିଛନ୍ତି। ଆମ ଶରୀର, ଏପରିକି ପ୍ରତ୍ୟେକଟି ପ୍ରାଣୀର ଶରୀର, ଜଳ, ବାୟୁ ସବୁଠାରେ ଅନେକ ମୌଳିକ ଏବଂ ଯୌଗିକ ପଦାର୍ଥ ଗୁଡ଼ିକ ରହିଛନ୍ତି। ଆସ ପିଲାମାନେ, ଆମେ ପ୍ରତିଦିନ ବ୍ୟବହାର କରୁଥିବା ଏବଂ ଆମ ଚାରିପାର୍ଶ୍ୱରେ ରହିଥିବା ଜିନିଷର ଏକ ତାଲିକାକୁ ଦେଖିନେବା। ଯେପରିକି ଏଇ ତାଲିକା, ଏଥିରେ ଧାତୁର ପ୍ରସ୍ତୁତ ଜିନିଷ କିଛି ରହିଛି, ପ୍ଲେଟ୍, ଆଲମାରି, ପନିକି, ବାସନ, ଗ୍ୟାସ୍ ଷ୍ଟୋଭ, ଚାମଚ ଇତ୍ୟାଦି। କାଚ ବା ମାଟିରେ ତିଆରି ଜିନିଷ ଯେପରିକି ବୋତଲ, ପ୍ଲେଟ୍, ଗ୍ଲାସ୍, ଥାଳି, ଫୁଲଦାନୀ ଇତ୍ୟାଦି। ଅନ୍ୟାନ୍ୟ ବସ୍ତୁରୁ ପ୍ରସ୍ତୁତ ଜିନିଷ ଯେପରିକି ଚୌକି, ଟେବୁଲ, ଔଷଧ, ଖାଦ୍ୟ, ଫଳ, ପନିପରିବା, କାଗଜ ଇତ୍ୟାଦି। ତେବେ ଏହି ତାଲିକାରେ ରହିଥିବା ପଦାର୍ଥ ମଧ୍ୟରେ କିଛି ସାମ୍ୟତା ରହିଛି। ଏହି ସାମ୍ୟତାଟି କ'ଣ, ଆସ ଆମେ ଏହି ପରୀକ୍ଷଣ ଦ୍ୱାରା ଦେଖିନେବା। ଏଠାରେ ମୁଁ ଗୋଟେ ଦିଆସିଲି କାଠିଟିକୁ ଜାଳୁଛି। ବର୍ତ୍ତମାନ ତୁମେ ଏଠାରେ କ'ଣ ଲକ୍ଷ୍ୟ କରୁଛ? ଏଇ ଦିଆସିଲି କାଠିଟିକୁ ଜାଳିବା ଦ୍ୱାରା ଆମକୁ କିଛି କଳା ପଦାର୍ଥ ମିଳିଛି। ଏହି କଳା ପଦାର୍ଥଟି ହେଉଛି ଅଙ୍ଗାର। ସେହିପରି ଅନେକ ପଦାର୍ଥକୁ ଜାଳିବା ଦ୍ୱାରା ଆମକୁ ଅଙ୍ଗାର ମିଳିଥାଏ। ଯେମିତି ଏଇ କାଠଖଣ୍ଡଟିକୁ ଜାଳିବା ଦ୍ୱାରା ଆମକୁ ଅଙ୍ଗାର ମିଳିଛି। ଏହି ଅଙ୍ଗାରରେ ରହିଛି ଅଙ୍ଗାରକ, ଯାହାକୁ କି ଆମେ କାର୍ବନ କରିକି କହୁଛେ। ତାହେଲେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି କାର୍ବନ ଏବଂ ଏହାର ଯୌଗିକ। ଜାଣିଛ ପିଲାମାନେ, କାର୍ବନ ଏକ ସର୍ବଗୁଣଧାରୀ ମୌଳିକ। ଭୂପୃଷ୍ଠରେ ଏହାର ସର୍ବାଧିକ ଯୌଗିକ ସୃଷ୍ଟି ହେଇଥାଏ, କିନ୍ତୁ ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳରେ ଏହାର ପରିମାଣ ଖୁବ୍ କମ୍। ଆସ ଏହି ପରିମାଣଟି କେତେ ଆମେ ଦେଖିନେବା। ଭୂପୃଷ୍ଠରେ ଏହାର ପରିମାଣ ମାତ୍ର 0.02% ଅଟେ। ବାୟୁମଣ୍ଡଳରେ ଏହା 0.03% ରହିଛି। ଭୂପୃଷ୍ଠରେ ଏହା ଖନିଜ ପଦାର୍ଥ ଆକାରରେ କାର୍ବୋନେଟ୍, ବାଇକାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ଆକାରରେ ରହିଲା ବେଳକୁ ବାୟୁମଣ୍ଡଳରେ ଏହା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକ ଅମ୍ଳ ଗ୍ୟାସ ଭାବରେ ରହିଛି। ପିଲାମାନେ, କାର୍ବନ ଯେହେତୁ ସର୍ବାଧିକ ଯୌଗିକ ସୃଷ୍ଟି କରେ, ତାର ଏହି ଅସ୍ୱାଭାବିକତା ପାଇଁ କେଉଁ ଗୁଣ ଦାୟୀ ଅଟେ, ଆସ ଆମେ ଜାଣିବା। ତୁମେ ଜାଣିଛ ଯୌଗିକ ଦୁଇ ପ୍ରକାର ଅଟନ୍ତି, ଆୟନିକ ଯୌଗିକ ଓ ସହସଂଯୋଜକ ଯୌଗିକ। ଯୌଗିକ, ଆୟନିକ ଓ ସହସଂଯୋଜକ। ଆସ ଦେଖିବା ଆୟନିକ ଯୌଗିକର ବିଶେଷତା ଗୁଡ଼ିକ କ'ଣ। ଆୟନିକ ଯୌଗିକ ଯୁକ୍ତ ଏବଂ ବିଯୁକ୍ତ ଆୟନ ଦ୍ୱାରା ସୃଷ୍ଟି ହୋଇଥାଏ।
ଏହି ଯୌଗିକ ଗୁଡ଼ିକର ସ୍ଫୁଟନାଙ୍କ ଆଉ ଗଳନାଙ୍କ ଖୁବ୍ ଅଧିକ ଅଟେ, କାରଣ ଯେଉଁ ଯୁକ୍ତ ଚାର୍ଜ ଏବଂ ବିଯୁକ୍ତ ଚାର୍ଜ ଆୟନର ପରସ୍ପର ଆକର୍ଷଣ ଅଧିକ ରହିଥାଏ। ଆୟନିକ ଯୌଗିକର ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟନ୍ତି। ବର୍ତ୍ତମାନ ଆସ ସହସଂଯୋଜକ ଯୌଗିକ ଗୁଡ଼ିକର ଧର୍ମ ବିଷୟରେ ଜାଣିବା। ଏହା ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଗଠିତ। ଏହି ଯୌଗିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଅଟେ ଏବଂ ଏହା ଦ୍ରବଣରେ ବିଦ୍ୟୁତର କୁପରିବାହୀ। ସାଧାରଣତଃ କାର୍ବନ ଯୌଗିକ ସହସଂଯୋଜକ ଯୌଗିକ ଅଟନ୍ତି। ଆସ ପିଲାମାନେ, ବର୍ତ୍ତମାନ ଆମେ କିଛି କାର୍ବନ ଯୌଗିକର ଗଳନାଙ୍କ ଆଉ ସ୍ଫୁଟନାଙ୍କକୁ ଦେଖିନେବା। ଯୌଗିକ ଏସିଟିକ୍ ଏସିଡ୍, ଗଳନାଙ୍କ 290 କେଲଭିନ୍, ସ୍ଫୁଟନାଙ୍କ 391 kelvin. Chloroform 209 kelvin, 334 kelvin. Ethanol 156 kelvin, 351 kelvin. Methane 90 kelvin, 111 kelvin. ଏଥିରୁ ଆମେ ଜାଣିଲେ ଯେ କାର୍ବନ ଯୌଗିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି କମ୍ ଅଟେ। ଆସ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କାର୍ବନ କିପରି ସହସଂଯୋଜକ ବନ୍ଧ ସୃଷ୍ଟି କରେ। ପରମାଣୁର ବାହ୍ୟତମ କକ୍ଷରେ ରହିଥିବା ଇଲେକ୍ଟ୍ରନକୁ ସେହି ପରମାଣୁର ସଂଯୋଜନ ଇଲେକ୍ଟ୍ରନ କୁହାଯାଏ। ବାହ୍ୟତମ କକ୍ଷର ଇଲେକ୍ଟ୍ରନ, ଏହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରେ। ଏହାକୁ ଅଷ୍ଟକ ସୂତ୍ର କୁହାଯାଏ। ବାହ୍ୟତମ କକ୍ଷ ସର୍ବାଧିକ 8ଟି ଇଲେକ୍ଟ୍ରନ, ଏହାକୁ ଅଷ୍ଟକ ସୂତ୍ର କୁହାଯାଏ। ଆସ ପିଲାମାନେ, କାର୍ବନର ଇଲେକ୍ଟ୍ରନ ସଂରଚନା ଉପରେ ନଜର ପକାଇବା। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତା ଅର୍ଥ ହେଉଛି ତାର ଦୁଇଟି ସେଲ୍ ଅଛି, କେ ସେଲ୍ ଓ ଏଲ୍ ସେଲ୍। କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ ଏବଂ ଏଲ୍ ସେଲ୍ରେ 4ଟି ଇଲେକ୍ଟ୍ରନ। କାର୍ବନକୁ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ ସଂରଚନା ହାସଲ କରିବାକୁ ହେଲେ 4ଟି ଇଲେକ୍ଟ୍ରନକୁ ଗ୍ରହଣ କରିବାକୁ ପଡ଼ିବ କିମ୍ବା ତ୍ୟାଗ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ତାହାର ନିଷ୍କ୍ରିୟ ଗ୍ୟାସ ସଂରଚନା ହାସଲ ହେବ ଏବଂ ତାର ଅଷ୍ଟକ ସୂତ୍ର ନିୟମ ମଧ୍ୟ ପାଳନ ହେବ। ତେବେ ପିଲାମାନେ, କାର୍ବନ ଏତେ ସଂଖ୍ୟକ ଇଲେକ୍ଟ୍ରନ ଗ୍ରହଣ କରିବା କିମ୍ବା ତ୍ୟାଗ କରିବା ଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହୁଅନ୍ତା, ଆସ ଆମେ ଆଲୋଚନା କରିବା। ତେବେ ସମସ୍ୟା ଗୁଡ଼ିକ ହେଲା, C4- ଆନାୟନ ସୃଷ୍ଟି କରିବା ପାଇଁ 4ଟି ଇଲେକ୍ଟ୍ରନ ଗ୍ରହଣ କରନ୍ତା, କିନ୍ତୁ 6ଟି ପ୍ରୋଟନ ଥିବାରୁ ନ୍ୟୁକ୍ଲିୟସ ପାଇଁ 10ଟି ଇଲେକ୍ଟ୍ରନ ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ ଆୟତରେ ରଖିବା କଷ୍ଟକର ହେବ। ଦ୍ୱିତୀୟ ସମସ୍ୟାଟି ହେଲା, C4+ କ୍ୟାଟାୟନ ସୃଷ୍ଟି କରିବା ପାଇଁ 4ଟି ଇଲେକ୍ଟ୍ରନ ତ୍ୟାଗ କରନ୍ତା, କିନ୍ତୁ କାର୍ବନ ନ୍ୟୁକ୍ଲିୟସକୁ 4ଟି ଇଲେକ୍ଟ୍ରନକୁ ଅପସାରଣ କରିବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ ହେବ, କାରଣ କ୍ୟାଟାୟନ ଗଠନ କରିବା ପାଇଁ କେବଳ 2ଟି ଇଲେକ୍ଟ୍ରନକୁ ଧରି ରଖିବ। ଏହାର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ ଥିବାରୁ ତାଠାରୁ ଅନ୍ୟ 4ଟି ଇଲେକ୍ଟ୍ରନ ଦୂରେଇ ନେବା ପାଇଁ ଅଧିକ ଶକ୍ତି ଦରକାର। ତେବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକ ପରମାଣୁ ସହ ସହଭାଜନ କରି ବନ୍ଧ ସୃଷ୍ଟି କରିଥାଏ। ଏହି ସହଭାଜନ ଫଳରେ ସହସଂଯୋଜକ ବନ୍ଧ ଗଠନ ହୁଏ ଏବଂ ଉଭୟ ପରମାଣୁ ନିକଟତମ ନିଷ୍କ୍ରିୟ ଗ୍ୟାସ ସଂରଚନା ହାସଲ କରନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କାର୍ବନ ହେଉଛି ଏକ ସର୍ବଗୁଣଧାରୀ ମୌଳିକ। ସହସଂଯୋଜକ ବନ୍ଧ ଗଠନ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.